ପୁର୍ବଶତ୍ରୁତା କୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ତଳା ବିଲରେ ପକାଇଲେ ଔଷଧ। ତଳା ବିଲରେ ଔଷଧ ପକାଇ ଚାଷୀଙ୍କର କଲେ ସର୍ବନାଶ। ସକାଳୁ ସକାଳୁ ଚାଷୀ ତଳା ବିଲ ଦେଖି ଚାଷୀର ଉଡ଼ିଗଲା ହୋସ୍। ଦୁର୍ବୃତ୍ତମାନେ ଭୁଲିଗଲେ ନିଜର ମାନବିକତା, ଶେଷରେ ତଳା ବିଲରେ ପକାଇଦେଲେ ଔଷଧ। ଏହିଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପଙ୍କପାଳ ଗ୍ରାମର ସମୀରଣ ପାତ୍ର ଘରଠାରୁ ଦୂରରେ ବହୁ କଷ୍ଟରେ ବିଲରେ କଳ ପକାଇ ପାଣି ମାଡ଼ି ହଳ କରି ରାତିଦିନ ଏକ କରି ତଳା ବିଲ କରିଥିଲେ। ଦୁଃଖର ବିଷୟ, ଘର ପାଖ ପଡ଼ୋଶୀଙ୍କ ସହିତ ଜମିବାଡ଼ିକୁ କେନ୍ଦ୍ର କରି ବହୁଦିନ ବିବାଦ ଲାଗି ରହିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତଳା ବିଲରେ ଔଷଧ ପକାଇବା ତଳା ମାରିଦେଇଥିବା ବେଳେ ସକାଳୁ ସକାଳୁ ସମୀରଣ ତଳା ବିଲ ଦେଖି ନିଜର ହୋସ୍ ଚାଲିଗଲା। ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ଶେଷରେ ସନ୍ଦେହ କରି ପଡ଼ୋଶୀଙ୍କ ନାମରେ ତନ୍ତିଆପାଳ ଥାନାରେ ଦେଲେ ଅଭିଯୋଗ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୋ ନାମ ପ୍ରମିଳା ପାତ୍ର।
କ'ଣ ହେଇଛି?
ପଙ୍କପାଳ ଘର, ପଙ୍କପାଳ।
କ'ଣ ହେଇଛି ଘଟଣା ଟିକେ କହିବେ?
ମୁଁ ଚାଷ ପାଇଁ ଏ ତଳା ପକେଇଥିଲି। ମୁଁ କେ ବିଷ ନା କି ପକେଇଛି ମୁଁ ଜାଣିପାରିନି। ମୁଁ କେମିତି ଚାଷ କରିବି ସେମିତି ମୁଁ ଜାଣୁଛି ନେଇଟା ଯେ ହବ। 4-5 ଜଣ ମୋ ପିଛରେ ଲାଗିକିରି ଏ ସେ ରାସ୍ତା କାମରେ ମୋ ସ୍ୱାମୀ ମୁଁ ଯାଇଥିଲି, ସେ ବିରୋଧରେ ମୋ ସେଇ ପାଇଁ ଲାଗିଛି 4-5 ଜଣ। ତା ନାମ ହେଇଛି ଶ୍ୟାମ ତ୍ରିପାଠୀ, ରାଜୁ ତ୍ରିପାଠୀ। ତା ବାପା ହେଇଛି ଶ୍ୟାମ ତ୍ରିପାଠୀ, ଆଉ ଚିତ୍ତଗିରି, ତା ବାପା ହେଉଛି ନିତ୍ୟାନନ୍ଦ ଗିରି, ଆଉ ଉତ୍ତମ ମଣ୍ଡଳ, ତା ବାପା ହେଉଛି ବଙ୍କି ମଣ୍ଡଳ,
ସୁବିମଳ ପାଳ,
ସୁମିର ପାଳ, ତାର ବାପା ହେଉଛି ବିଭୂତି ପାଳ। ଏଇମାନେ ସବୁ ମୋ ବିରୋଧରେ ରାଗିକିରି କି ପକେଇଛି ମୁଁ ଜାଣିପାରିନି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ନାଇଁ ଚାହୁଁଛି ନେଇ ବିଚାରଟା କେମିତି ହବ, ନେଇ ଚାହୁଁଛି।
ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି? ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ସମୀରଣ ପାତ୍ର।
କ'ଣ ହେଇଛି?
ଆଜ୍ଞା, ମୋର ଏଇ ଯେଉଁ ତଳା ସବୁ ପକେଇଥିଲି ଚାଷ କରିବା ପାଇଁ, ତଳା ସବୁ ମାରି
ଚାଷ ପାଇଁ ମରିଗଲା। ଚାଷ କରିବି?
ଏ ନେଇ କାହାକୁ ସନ୍ଦେହ କ'ଣ କରିଛନ୍ତି କି?
ଏଇଠି ଶ୍ୟାମ ତ୍ରିପାଠୀ।
ନାଇଁ, ରାଜୁ ତ୍ରିପାଠୀ ଆଉ ଚିତ୍ତରଞ୍ଜନ ଗିରି ଆଉ ସୁବିମଲ ପାଳ ଆଉ ଅଛି ଉତ୍ତମ ମଣ୍ଡଳ। ଏମାନଙ୍କୁ ମୋର ସନ୍ଦେହ।
କ'ଣ ପାଇଁ ତାଙ୍କୁ ସନ୍ଦେହ କରୁଛନ୍ତି? ଆଗରୁ କିଛି?
ଏ ଯେଉଁ ମହିଳା ଗ୍ରୁପ ଆମର ରାସ୍ତା ତିଆରି କରିଥିଲା, ତାଙ୍କ ସାଙ୍ଗରେ ମୁଁ ରହିକିରି କାମ କରିଥିଲି, ସେଇ ବିରୁଦ୍ଧରେ ଧମକ କରିଛି, ତୋ ଘର ଭାଙ୍ଗିଦେବି ଏମିତି, ତୁ କାହିଁ ମହିଳା ଗ୍ରୁପ ସାଙ୍ଗରେ ଅଛୁ, ଏଇସବୁ ଧମକ। ପୁଣି ଏବେ ବି ଧମକ ଦେଇଛି ଯେ ତୋ ଘର ଫର ଭାଙ୍ଗିକି ଉଡ଼େଇଦେବି, ତୁ କ'ଣ କରିବୁ ଦେଖିବା। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ନ୍ୟାୟ ବିଚାରଟା ହଉ।
ଏ ନେଇ ଲିଖିତ ଅଭିଯୋଗ କରିଛନ୍ତି କାହା ପାଖରେ?
ଆଜ୍ଞା, ଥାନାରେ।
ଥାନାରେ କରିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ ଜଣେଇଛନ୍ତି?
ହଁ, ସରପଞ୍ଚ ଏବେ ବି ଆମ ସାଙ୍ଗରେ ଆସିଛନ୍ତି, ସଭ୍ୟ ଏବଂ ଆମର ମହିଳା
ଗ୍ରୁପ ସବୁ ଅଛି,
ସମସ୍ତେ ଅଛନ୍ତି।
କ'ଣ କହୁଛନ୍ତି ସରପଞ୍ଚ ବାବୁ?
ସମସ୍ତେ କହୁଛନ୍ତି ଯେ ଏଇଟା ନ୍ୟାୟ ହେବା ଦରକାର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଗୁରୁପଦ ଦଲାଲଙ୍କ ରିପୋର୍ଟ, ASPN news.